ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଗଞ୍ଜାମଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନ୍ୟାୟ ସଂଯୋଗର ଉଦଘାଟନ ହୋଇଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଜଷ୍ଟିସ୍ ଶ୍ରୀଯୁକ୍ତ ଦୀପକ କୁମାର ମିଶ୍ର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମୁଖ କାର୍ଯ୍ୟାଳୟଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନ୍ୟାୟ ସଂଯୋଗର ଉଦଘାଟନ କରିଥିଲେ। ଏହି ନ୍ୟାୟ ସଂଯୋଗର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ଛାତ ତଳେ ସମସ୍ତ ପ୍ରକାର ଆଇନଗତ ସୁବିଧା ଜନସାଧାରଣଙ୍କ ନିମନ୍ତେ ଉପଲବ୍ଧ କରାଇବା। ଏହି ସୁବିଧା ଯୋଗାଇବା ନିମନ୍ତେ ଜଣେ ପାରାଲିଗାଲ ଭଲ୍ୟୁଣ୍ଟର ଓ ଜଣେ ପ୍ୟାନେଲ ଓକିଲ ପ୍ରାଧିକରଣ କାର୍ଯ୍ୟାଳୟ ସମ୍ମୁଖ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବିଜୟ କୁମାର ଦାସ, ସଦର କୋର୍ଟମାନଙ୍କ ସମସ୍ତ ବିଚାରପତି, ପ୍ୟାନେଲ ଓକିଲ ଓ ପାରାଲିଗାଲ ଭଲ୍ୟୁଣ୍ଟରମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ଜେଏସବି ଟିଭି।